ମୁଁ ତା ସହିତ ମୂଳରୁ ଅଛି। ଯେବେଠାରୁ ସେ ତାର ଆରମ୍ଭ କଲା, ଯେ ଆସିଲା କମ୍ପାନୀ ଆରମ୍ଭ କଲା ତାଲ ମ୍ୟୁଜିକ୍, ସେତେବେଳେ ମୁଁ ତାକୁ ତା ସହିତ ସହଯୋଗ କରିଥିଲି।
ତଳକୁ ଦେ ଟିକେ।
ଯେତେବେଳେ ମୋତେ ଡାକିଛି, ଆଜି ପର୍ଯ୍ୟନ୍ତ ସବୁବେଳେ ସେ ବି ମୋତେ ମନେ ପକେଇଛି ପ୍ରତି କାମରେ। ମୁଁ ବି ତାକୁ ଟାଇମ୍ ଦେଇଛି। ସହଯୋଗ ଇନ୍ the sense, obviously ଗୋଟେ ପିଲା କରୁଛି, ତାହେଲେ ଆମେ ସବୁବେଳେ, ମୁଁ ଯେତେବେଳେ ଦେଖେ ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଛୋଟିଆ ଇଣ୍ଡଷ୍ଟ୍ରି ଓଡ଼ିଶା, ତା ଭିତରେ ବହୁତ ବଡ଼ ବଡ଼ କମ୍ପାନୀ ମାନେ କୁଆଡ଼େ ୱାସ୍ ଆଉଟ୍ ହେଇଯାଇଛନ୍ତି। କିନ୍ତୁ ଆମେ ଚାହୁଁ ସବୁବେଳେ ଆମେ ମ୍ୟୁଜିସିଆନ୍ ମାନେ, ସିଙ୍ଗର ମାନେ ଗୋଟେ କମ୍ପାନୀ ଏଷ୍ଟାବ୍ଲିଶ ରହିଲେ ଓବିୟସଲି ଓଡ଼ିଶା ମ୍ୟୁଜିକ୍ ବି ଆଗକୁ ଯିବ, କିଛି ନୂଆ ଟ୍ୟାଲେଣ୍ଟ ମାନେ ବି ହେଲ୍ପ ପାଇବେ। ତ ସେଇ କଥା ଆମେ ସବୁବେଳେ ଚେଷ୍ଟା କରୁ, ଯେଉଁ କମ୍ପାନୀ ଆସେ ଆମେ ତାକୁ ଚେଷ୍ଟା କରୁ, ତାକୁ ହେଲ୍ପ କଲେ ସିଏ ରହିବ କେମିତି ବହୁତ ଦିନ। ତ ସେତିକି ଆମ ଦ୍ୱାରା ହେଇଛି, ତେଣୁ ଆମେ ସପୋର୍ଟ କରୁଛୁ। ତେଣୁ ଆଜି ସପୋର୍ଟର ଫଳ ଏତିକି ମିଳିଛି ଯେ ୧୫,୦୦୦ ଗୀତ ସିଏ କମ୍ପ୍ଲିଟ୍ କଲା ବହୁତ ବାଧାବିଘ୍ନ ସହି। ତେଣୁ ବହୁତ ସୌଭାଗ୍ୟର କଥା, ସିଏ ତାର ଏଇ କମ୍ ଏଜ୍ରେ ୨୨-୨୩ ବର୍ଷ ଦେଇଛି ଆମ ଓଡ଼ିଶା ଇଣ୍ଡଷ୍ଟ୍ରି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି। ତେଣୁ ମୁଁ ତାକୁ ବଧାଇ ଜଣେଇବି ସବୁବେଳେ, ସେ ଆହୁରି ଆଗକୁ ଭଲ କାମ କରୁ, ଭଲ ଭଲ ଗୀତ କରୁ, ଯେଉଁଥିପାଇଁ ଆମ ଓଡ଼ିଆ ଦର୍ଶକମାନେ, ଶ୍ରୋତାମାନେ ଯେଉଁ ଗୀତ ଚାହୁଁଛନ୍ତି ଶୁଣିବା ପାଇଁ, ସେମିତି ଆହୁରି ଭଲ ଭଲ ଗୀତ ବନାଉ। ଆଉ ସବୁବେଳେ ଆମେ ତା ସହିତ ଅଛୁ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ, ଆପଣ ମାନେ ସବୁ ଯୋଉ ପିଢ଼ି, ସବୁ ପିଢ଼ି ଚେଞ୍ଜ ହୁଏ, ଆପଣ ବୋଧେ ଆମ ବାପାଙ୍କ ଅମଳରୁ ଆପଣ ସେଇ ପିଢ଼ିକୁ ଦେଖିକି ଆସିଛନ୍ତି, ଯେମିତି ରେଡ଼ିଓରୁ ସିଡି କ୍ୟାସେଟ୍, ତାପରେ ଡିଭିଡି କ୍ୟାସେଟ୍, ତାପରେ ବର୍ତ୍ତମାନ ୟୁଟ୍ୟୁବ୍ ଚାଲିଛି। ସବୁ ଆପଣ ଯୋଉ ଜର୍ଣ୍ଣିଟା ଦେଖିଛନ୍ତି, ତା ଭିତରେ ଆପଣ ନିଜକୁ କେମିତି ମେଣ୍ଟେନ୍ କରିଛନ୍ତି?
ମେଣ୍ଟେନ୍ ଫାଷ୍ଟ ହେଇଗଲା ଯେ ମେଣ୍ଟେନ୍ କରିବା ଗୋଟେ ସିଙ୍ଗର ବଡ଼ କଥା ହେଲା, ସବୁବେଳେ ସେ ତାର ଏଇଆ ହେବା ଦରକାର ଯେ ମୁଁ ସବୁ ସମୟରେ ଗାଇପାରୁଥିବା ଦରକାର। ଗାଇବାଟା ମୁଖ୍ୟ, କାହିଁକିନା ଗୀତ ଗାଇଲେ ଲୋକ ଯେଉଁମାନେ ଆମର ଶ୍ରୋତା ଅଛନ୍ତି ଚାହାନ୍ତି ଶୁଣିବା ପାଇଁ ଯେ ନୂଆ ଗୀତ କ'ଣ ମୋର ଆସୁଛି ଆଗକୁ, ମୁଁ କେମିତି ଗାଉଛି, ସେଇ ଷ୍ଟାଣ୍ଡାର୍ଡ଼ ଗାଇପାରୁଛି ନା ନାହିଁ। ତ ସେଇଟା ପ୍ରଥମ କଥା। ଯଦି ଜଣେ କଣ୍ଠଶିଳ୍ପୀ ଚାହିଁବ ତାକୁ ୨୦-୩୦ ବର୍ଷ ଦେବା ପାଇଁ, ଗୋଟେ ଲାଇନ୍ରେ ସଷ୍ଟେନ୍ କରିବା ପାଇଁ ନିଜକୁ ବନେଇବାକୁ ପଡ଼ିବ, ହାର୍ଡ଼ ୱାର୍କ ଦରକାର, ସେଥି ସହିତ ପେସେନ୍ସ ବି ଦରକାର। ତ ସେଇଗୁଡ଼ା ସବୁ ମେଣ୍ଟେନ୍ କରିବାକୁ ପଡ଼ିବ।
ଆଚ୍ଛା, ଆଉ ଗୋଟେ କଥା, ଆପଣ ଯେମିତି ଦେଖିଲେ ସବୁ ଜର୍ଣ୍ଣି, ଆଉ ମୁଁ
କହିଦେ ସେ ରହିଯିବ।
ଦେବାଶିଷଙ୍କ ସହିତ ପର୍ସନାଲି ବଣ୍ଡିଂ
ପର୍ସନାଲ ବଣ୍ଡିଂ ଇନ୍ the sense, ମୋ ସାନ ଭାଇ ଭଳିଆ, ଭାରି ଫ୍ୟାମିଲିଆର ରିଲେସନ୍ସ ଯେ ଯେତେବେଳେ ତାର ଏନି ଟାଇମ୍ ଯେତେବେଳେ ମୁଁ ଭାରି ରିଲାଏବୁଲ୍ ଇନ୍ the sense ଯେ ଯେଉଁଠି ମ୍ୟୁଜିକ୍ କଥା ହୁଏ, ଯେଉଁଠି ମ୍ୟୁଜିକ୍ କାମ ହୁଏ, ସେ ଯେତେ ସାନ ପିଲା ହଉ, ଯିଏ ଆସିବେ ନା ମୁଁ ପହଞ୍ଚିଯାଏ, because I love music.
ଜେଜେ
ତେଣୁ ସେଥିପାଇଁ ମୁଁ ସବୁବେଳେ ତାକୁ ସମୟ ଦିଏ ଯେତେବେଳେ ମୋ ପାଖରେ ଟାଇମ୍ ଥାଏ।
ଆଚ୍ଛା, ବହୁତ ଆପଣ ଭଜନ ଗୀତ ମଧ୍ୟ ଗାଇଛନ୍ତି, ଆପଣଙ୍କ ମନକୁ ଛୁଇଁଲା ଭଳି ଗୋଟେ ଭଜନ ଗୀତ ଯଦି ଆମ ଦର୍ଶକ
ତ ମୁଁ ଯେଉଁ ଗୀତ ଗାଇଛି, ଓବିୟସଲି ବହୁତ ମୋତେ ସବୁ ଭଲ ଲାଗେ। ତ କିଛି ଗୀତ ଅଛି ଯେଉଁଟାକି ଜୀବନ ସହିତ କିଛି ରିଲେଟେଡ଼ ଲେଖା ଅଛି, ତା ଭିତରୁ ମୋତେ ଭଲ ଲାଗେ। ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ଯେମିତି ମୁଁ ଅଛି ଭଲରେ ଅଛି, ଯେମିତି ମୁଁ ଅଛି ଭଲରେ ଅଛି, ଛୋଟ ମୋର ପରିବାରେ, ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ।
ନମସ୍କାର, ମୁଁ ସିଙ୍ଗର ଅନୁରାଗ। ତାଲ ମ୍ୟୁଜିକ୍ ତାଙ୍କର ୧୫,୦୦୦ ଗୀତ ପୂର୍ତ୍ତି ଅବସରରେ ମୋତେ ଏଠାକୁ ଡାକିଛନ୍ତି ଏବଂ ଆଜିର ଗୋଟେ ଆଲବମ୍ ରିସେଣ୍ଟଲି ଆଜି ବି ରିଲିଜ୍ ହେଇଛି, ଯେଉଁଥିରେ କି ମୋର ଗୋଟେ ଗୀତ ଅଛି। ଧନ୍ୟବାଦ ଦେବି ତାଲ ମ୍ୟୁଜିକ୍ ପ୍ରଡକ୍ସନ୍ ଟିମ୍ ଏବଂ ଦେବାଶିଷ ମଲ୍ଲିକଙ୍କୁ, ଯିଏକି ମୋତେ ସୁଯୋଗ ଦେଇଥିବାରୁ। ଏଇ ଗୀତ କେବଳ ନୁହଁ, ମୋତେ ସେ ଆଗରୁ ବି ଚାରୋଟି ପାଞ୍ଚଟି ଗୀତ ଦେଇଛନ୍ତି, ଯେଉଁଟାକି ସେ ତାଙ୍କ ଚ୍ୟାନେଲରେ ଅଛି। ଆଉ ଆଗକୁ ମଧ୍ୟ ଗୁଡ଼ାଏ ଗୀତ ଆସିବ ସେ ଚ୍ୟାନେଲରେ।
ଆଚ୍ଛା, ଆପଣ ଗାଇଥିବା ଗୀତରୁ ଯଦି ପଦେ ଆମ ଦର୍ଶକ
ଆକ୍ଚୁଆଲି ମୋତେ କ୍ଷମା କରିବେ, ମୁଁ ଗୀତ କାହିଁ ଯେହେତୁ ଏଇ ଏବେ ରିସେଣ୍ଟଲି ଗୀତଟା ହେଇଛି, ମୋର ମନେ ନାହିଁ ଗୀତଟା। ତେଣୁ ଆପଣ ଅନ୍ୟ ଗୀତ ଯଦି କହିବେ, କିଛି ବି ଗାଇପାରିବି।
ଠିକ୍ ଅଛି, ଆପଣ ଏଇ ଲେବୁଲରେ ଯୋଉ ଗୀତ ଆପଣଙ୍କର ରିଲିଜ ହେଇଛି।
ମୁଁ ଆପଣଙ୍କ ପାଇଁ ଗୋଟେ ମୁଁ ଗୋଟେ ହିନ୍ଦୀ ଗୀତ ଆପଣଙ୍କ ପାଇଁ ଗାଇବି।
ଧନ୍ୟବାଦ ସାର୍।
मैं तो नहीं हूँ इंसानों में, बिकता हूँ मैं तो इन दुकानों में, दुनिया बनाई इस हाथों से, मिट्टी से नहीं जज्बातों से, फिर रहा हूँ ढूंढता मेरे निशान है कहाँ मेरे निशान। Thank you.
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ଗାୟିକା ଶ୍ରେୟା। ଯେମିତିକି ଆପଣମାନେ ସବୁ ଜାଣିଲେ କି ଆଜି 15 ମାନେ 15ଟା ସଙ୍ଗସ୍, 15,000 ଗୀତ ସବୁ ଅଲରେଡ଼ି ହେଇସାରିଛି। ଆଣ୍ଡ ମୁଁ ଏଥିପାଇଁ ବହୁତ ଖୁସି ଅଛି। ଆଣ୍ଡ ମୁଁ ସିନେ କ୍ରିଟିକ୍ସର ଆଗରୁ ବି ଗାଇଛି ଆଣ୍ଡ ଏବେ ବି ଦେଖିପାରୁଥିବେ, ପୋଷ୍ଟରରେ ବି ଇଭେନ୍ ଲାଗିଛି ମୋ ଗୀତ। ବହୁତ ଖୁସି ଲାଗୁଛି। ଆଣ୍ଡ ଏଇଟା ଗୋଟେ ମାନେ ରିଏଲି ଗୋଟେ ବହୁତ ବଡ଼ ଜିନିଷ କି ଗୋଟେ ନୂଆ ନୂଆ ଟ୍ୟାଲେଣ୍ଟକୁ ସବୁବେଳେ ଶୋକେସ୍ କରିବା ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଆମକୁ ସିନେ କ୍ରିଟିକ୍ସ ୟୁଟ୍ୟୁବ୍ ତାଲ ମ୍ୟୁଜିକ୍ରେ, ତାଲ ମ୍ୟୁଜିକ୍ ଆମକୁ ସେତିକି ଇଏ କରୁଛି କି ଆମେ ସିନେ କ୍ରିଟିକ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଗାଇପାରୁଛୁ। And thank you so much.
ଆପଣଙ୍କ ଗୀତରୁ ପଦେ ଗାଆନ୍ତୁ।
ଆଜ୍ଞା।
ଯୋଉ ଗୀତ ଗାଇଛନ୍ତି, ସେ ଗୀତରୁ ପଦେ ଗାଆନ୍ତୁ।
ମନ ଲଖି ମନରେ ଖୋଜୁଥିଲି, ଆଜି ଯାଇ ମିଳିଗଲା ଆଜି ମତେ, ମିଳିଗଲା ଆଜି ମତେ। ସପନରେ ଦେଖା ଛବି ଯାହା ବୁଝରେ ମୁଁ ଭାବି, ଆଜି ମିଳିଯାଏ ତୁମ ରୂପ ସାଥୀ, ଆଜି ମିଳିଯାଏ ତୁମ ରୂପ ସାଥୀ। ବହୁତ ବହୁତ ଧନ୍ୟବାଦ ଆଣ୍ଡ ଆଶା କରୁଛି କି ଆପଣମାନଙ୍କୁ ନିଶ୍ଚୟ ଗୀତଟି ଭଲ ଲାଗିବ ଆଉ ବହୁତ ସାରା ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଧନ୍ୟବାଦ।